ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଦଳର ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
କ'ଣ କେନ୍ଦ୍ରାପଡ଼ାରେ ବିଜେଡି ବିରୋଧୀ କିଛି କାର୍ଯ୍ୟକଳାପ ହେଉଥିଲା, ଯେଉଁଥିପାଇଁ କି?
ମୁଁ ଥରେ ଆପଣଙ୍କୁ କହିଲି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇନକ୍ୱାରି କରିକି ନେଇଛନ୍ତି, ତଥ୍ୟ ଆଧାରରେ ନେଇଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ୍ ଅଛି ଏବଂ ସେଇ ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି।
ସାର୍, କୁହାଯାଉଥିଲା ସନା ମହାକୁଡ଼ଙ୍କୁ ଜବରଦସ୍ତି ଡରେଇ ଧମକେଇ ବିଜେଡି ଟିକେଟ୍ ଦେଇଥିଲା, ତାଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ଯେତେବେଳେ ବିଜେପି ସରକାର କଲା, ସନା ମହାକୁଡ଼ ଦଳ ଛାଡ଼ିଦେଲା, ଦଳ ବିରୋଧୀ ହେଇଗଲେ।
ସନା ମହାକୁଡ଼ 2 ଦିନ ତଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବାବଦରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁ ଆମର ଦଳର ସର୍ବୋଚ୍ଚ ନେତା, ଦଳର ସଭାପତିଙ୍କ ପାଖରେ ଦଳର ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃମଣ୍ଡଳୀଙ୍କର ସମ୍ପର୍କରେ ତଥ୍ୟ ଥାଏ। ଆମେ କିଏ କ'ଣ କାମ କରୁଛୁ ସେସବୁ ଜାଣନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ତଥ୍ୟ ଅଛି ଦଳକୁ ମଜବୁତ କରିବା ପାଇଁ ସେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି। ଏ ନିଷ୍ପତ୍ତି ମଧ୍ୟ ଭାବିଚିନ୍ତିକି ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।